ଶୁଣ।
রেডি করো, রেডি করো। মারামত গাড়িকে বিক্রি করার অভিযোগে একজন মেকানিক বান্ধা হয়েছে গো।
ଇନ୍ତିଆ ଗାଡ଼ି ବିକ୍ରି ଘଟଣା ଘଟିଛନ୍ତି ରାଉରକେଲାର ଏକା। 2023ରେ ଋଷିକେଶ ବୋଲି ଜଣେ NIT ଛାତ୍ର ଫ୍ୟୁଚର ମୋଟର୍ସରୁ ଗୋଟେ ଇ ସ୍କୁଟର କିଣିଥିଲେ। ଆଉ ସେଠି ଅମନ ଅଧିକାରୀ କାମ କରୁଥିଲା। ହେଲେ ଅମନ ଆମେ କରୁଛନ୍ତି ଗାଡ଼ି ଗମନ।
সব জায়গায় এমনি গাড়ি শোরুম আছেন আর সেখানে মেকানিক কাজ করে।
ଗତ ସେପ୍ଟେମ୍ବର ମାସରେ ଗାଡ଼ିରେ କିଛି ଗୋଟେ ଯାନ୍ତ୍ରିକ ତ୍ରୁଟି ହେବାରୁ ଋଷିକେଶ ଅମନକୁ ଆଗା ଫୋନ କରୁଥିଲା। ଅମନ ତାଙ୍କେ ବେଲଥିଲେ ଯେ ମୁଁ ସୋରୁମ୍ ଛାଡ଼ି ଦେଇଛନ୍ତି, ଯଦି ତମର ଗାଡ଼ି ସଜଡ଼ା ହବାର ଅଛି ତାହେଲେ ସେକ୍ଟର 19କୁ ମୋ ଗ୍ୟାରେଜକୁ ଆସ। ହେଲେ ଆମ ହାତ ବାଜିଲେ ଗାଡ଼ି ଚାଲିବ ନା?
তবে তো অমর নিশ্চিত ভালো মেকানিক হয়ে থাকবে।
ଋଷିକେଶ ତା ଗାଡ଼ି ସଜାଡ଼ିବାକୁ ଅମନ ଗ୍ୟାରେଜକୁ ଆଗା ଯାଇଥିଲେ। ଅମନ ଗାଡ଼ି ଦେଖିକି ଋଷିକେଶଠୁ 500 ଟଙ୍କା ଆଡଭାନ୍ସ ମଧ୍ୟ ରଖିଥିଲା। ହେଲେ ଦିନ ପରେ ଦିନ ଗଡ଼ିକି ଅମନ ଆଉ ଋଷିକେଶକୁ ଗାଡ଼ି ଫେରେଇ ନଥିଲା। ପତାର ନାଇଁ କି ସଜାଡ଼ିବା ପାଇଁ ପୁଣି ଖେଳିଲା ଲୁଚକାଳି ଖେଳ, ଗାଡ଼ି ରଖିଲା ବୋଲେ।
সজাড়িবা ପାଇଁ গাড়ি রখিলা, লুচকাଳି ଖେଳ ପୁଣି ଖେଳିଲା। ଆଶ୍ଚର୍ଯ୍ୟ, অগ্রিম টাকা রখি গাড়ি মারামত করলো না।
ଋଷିକେଶ ଅମନକୁ ବାରମ୍ବାର ଗାଡ଼ି ପାଇଁ ଫୋନ କରିବାରୁ ସେ ମୋବାଇଲକୁ ସୁଇଚ୍ ଅଫ୍ କରିକି ରଖୁଥିଲା। ଋଷିକେଶ ବାଧ୍ୟ ହୋଇକି ଏ ନେଇକି ସେକ୍ଟର 3 ଥାନାରେ କମ୍ପ୍ଲେନ ଦାୟର କରୁଥିଲା। ଅଭିଯୋଗ ପରେ ପୋଲିସ ଅମନର ଫୋନକୁ ଟ୍ରାକ୍ କରିକି ତାଙ୍କେ ଏକା ଧରିଥିଲେ। ବୋଲେ ସେ ଟିକେ ସରିଗଲା ରେ ବାପ।
বেশ হয়েছে, গাড়ি মারামত না করে ফোন সুইচ অফ করেছিল।
ଅମନକୁ ପୋଲିସ ଥାନାକୁ ଆଣିକି ପଚରା ଉଚରା କରିବାରୁ ସେ ଗାଡ଼ି ବିକି ଦେଇଛନ୍ତି ବୋଲି ବେଲଥିଲେ। କେବଳ ଋଷିକେଶ ନୁହଁରେ ବାପ, ଇନ୍ତିଆ ମରାମତି ପାଇଁ ଆଇଥିବା କେତେକ ଗାଡ଼ିକି ସେ ଏମିତି ବିକି ଦେଇଥିଲା। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରିକି ଋଷିକେଶର ଗାଡ଼ି ସହିତ ଆଉ 3ଟା ଗାଡ଼ି ଜବତ କରୁଛନ୍ତି। ତାହେଲେ ଆମେ ଟୋଟାଲି 7ଟା ବେଳୁନଥିଲୁ କି?
যদি গাড়ি মেকানিক এরকম চুরি করে তবে লোকেরা কাউকে বিশ্বাস করেন?
ଆଜ୍ଞା, ଗାଡ଼ି ସଜାଡ଼ିବା ପାଇଁ ଆପଣ ଗ୍ୟାରେଜ ନେଇକି ଯିବେ। କିଛି ଦିନ ପରେ ଆପଣ ଦେଖିବେ ଆପଣଙ୍କର ଗାଡ଼ିକି ଆଉ ଜଣେ ମାଲିକ ହେଇକି ଚଲାଉଥିବ। ତେଣୁ ଇନ୍ତିଆ ଗ୍ୟାରେଜ ମାଲିକକୁ ତୁରନ୍ତ ପୋଲିସ ଧରିକି କାଠର ଦଣ୍ଡ ଦେବା ଦରକାର। ପତର ନାହିଁ କି ରେ ବାଜିଗଲେ ଥରେ ମାଙ୍କଡ଼ ନାଟ, ଛାଡ଼ିଯିବ ତମ ଆଇନ ଛାଟ ବୋଲେ।
নয় গো, ବାଜିଗଲେ ଥରେ ଆଇନ ଛାଟ, ଛାଡ଼ିଯିବ ତାଙ୍କ ମାଙ୍କଡ଼ ନାଟ।
ଆଜ୍ଞା।